ଏବେ ତୋ ସତ ସମସ୍ତଙ୍କ ସାମ୍ନାକୁ ଆସି ସାରିଛି ମୁକ୍ତି, ଆଉ ଏବେ ଏଡି ଡିସାଇଡ୍ କରିବେ ସେ କାହା ଜୀବନ ବଞ୍ଚେଇବେ।
ତମେ ଆଜି ଯାଇ ମତେ ମିଛ କହିକି ନିଜ ପରିଚୟକୁ ଲୁଚେଇକି ରଖିଥିଲ। ମତେ ଆଉ ମୋ ଜେଜେମାଙ୍କୁ କଷ୍ଟ ଦେଇକି ଏତେ ଖୁସିରେ କେମିତି ରହିପାରିଲ ତମେ?
କହନା ମୁକ୍ତି, ତୁ କାହାକୁ କିଛି କହିଲୁନି କାହିଁକି? ସମସ୍ତେ ତୋତେ ଏତେ ଭଲ ପାଉଥିଲେ, ତାପରେ ବି ତୁ।
ମତେ ଭଲ ପାଉଥିଲେ? ନାଇଁ ରିଧି, ଏ ଘରେ ସମସ୍ତେ ମତେ ଭଲ ପାଉନାହାନ୍ତି। ତୁ କିଛି ବି ଜାଣିନୁ, ଏ ଘରର କିଛି ଲୋକ ମତେ ବହୁତ ଘୃଣା କରନ୍ତି, ଏମିତିକି ଆଦି ବି।
ତୁ ଇଏ କ'ଣ କହୁଛୁ ମୁକ୍ତି? ଆଦି ସାର୍ ତୋତେ ଘୃଣା କରୁଛନ୍ତି? ମୁଁ ତୋର ସବୁ କଥାକୁ ମାନିପାରିବି, କିନ୍ତୁ ଏ କଥାକୁ ନୁହେଁ।
ଏଇଟା ହିଁ ସତ ରିଧି, ଏଇଟା ହିଁ ସତ। ଆଉ ସବୁଠୁ ବଡ଼ ପଣ, ଏ ଘରେ ଆଜି ପର୍ଯ୍ୟନ୍ତ ସମସ୍ତେ ସବୁ ସତ ଜାଣିନାହାନ୍ତି। ତୋର ମନେ ଅଛି ନା ରିଧି, ନତାଶା ଯେତେବେଳେ ନିଜ ଇଚ୍ଛାରେ IVF ଥ୍ରୋରେ ଆମ ବେବିକୁ କନସିଭ୍ କରିଥିଲା, ସେତେବେଳେ ମୁଁ ତାର ଇଜ୍ଜତ ବଞ୍ଚିବା ପାଇଁ ଆଦିକୁ ଫୋର୍ସ କରିଥିଲି ଯେ ସେ ନତାଶାକୁ ମ୍ୟାରେଜ୍ କରନ୍ତୁ। ମୁଁ ତାଙ୍କୁ ରାଜି ବି କରେଇଥିଲି ରିଧି, କିନ୍ତୁ କେଜାଣି କାହିଁକି କହିଲେ ଯେ ଆଦି କୁଆଡ଼େ ମୋ କଥାରେ ନତାଶାକୁ ମ୍ୟାରେଜ୍ କରିବା ପାଇଁ ରାଜି ହେଇଯାଇଛନ୍ତି। କିନ୍ତୁ ସେମିତି ନଥିଲା ରିଧି। ସେ ନତାଶାକୁ ଭଲ ପାଉଥିଲେ ଆଉ ସେ ନିଜେ ହିଁ ନତାଶାକୁ ମ୍ୟାରେଜ୍ କରିବାକୁ ଚାହୁଁଥିଲେ। ଆଉ ଏ ସବୁ କିଛି ତାଙ୍କର ଗୋଟେ ଗୋଟେ ପ୍ଲାନ୍ ଥିଲା। ଆଉ ତୁ ଆଉ ଗୋଟେ କଥା ଜାଣିଛୁ ନା, ଆଦିଙ୍କ ନାନା ସବୁବେଳେ ନତାଶାକୁ ନିଜ ବୋହୂ ବୋଲି ମାନି ଆସୁଥିଲେ। ତାଙ୍କୁ ଏମିତି ଲାଗୁଥିଲା ଯେ ତାଙ୍କ ମୁଣ୍ଡରେ ଯୋଉ ଟଙ୍କାର ଭୂତ ଥିଲା ନା, ସେ ସବୁ କିଛି କେବଳ ସେ ନତାଶା ହିଁ ପୁରା କରିପାରିବ। ଆଉ ଯେତେବେଳେ ଆଦି ଆଉ ତାଙ୍କ ନାନାଙ୍କୁ ଲାଗିଲା ଯେ ମୁଁ ବଞ୍ଚି ଥାଉ ଥାଉ ସେମାନେ ଏସବୁ ହାସଲ କରିପାରିବେନି, ସେମାନେ ମତେ ବାହାନାରେ ମନ୍ଦିରକୁ ଡାକିକି ପାହାଡ଼ ଉପରୁ ତଳକୁ ଠେଲି ଦେଇଥିଲେ।
ମୁକ୍ତି, ତୁ?
ହଁ ରିଧି, ଆଉ ଏ କଥା ହୁଏତ ତୁ ଜାଣିନଥିବୁ ନିଶ୍ଚୟ। ଯୋଉଦିନ ମୁଁ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲି, ସେଦିନ ମତେ ନତାଶା ହିଁ ଠେଲି ଦେଇଥିଲା। ଆଉ ସେଦିନର ସେଇ ଘଟଣାରେ ମୁଁ ମୋ ବେବିକୁ ହରେଇ ଦେଇଥିଲି। ମତେ ମାରିବା ପଛରେ କେବଳ ନତାଶା ନୁହଁ, ନତାଶା ସହିତ ସେ ଜୟ, ଶାଲିନୀ, ଆଦିଙ୍କ ନାନା ଆଦି ସମସ୍ତେ ଇନଭଲ୍ଭ ଥିଲେ।
କଥାରେ ଅଛି ନା, ବଞ୍ଚିବା ମରିବା ସବୁକିଛି ଭଗବାନଙ୍କ ହାତରେ ଥାଏ। ବୋଧହୁଏ ଭଗବାନ ହିଁ ଚାହୁଁନଥିଲେ ଯେ ମୁଁ ସେମାନଙ୍କ ହାତରେ ମରେ। ସେଇଥିପାଇଁ ତ ମୋତେ ବଞ୍ଚେଇବା ପାଇଁ ଭଗବାନ ମୋ ଲାଇଫରେ ଗାୟତ୍ରୀ ଦେବୀ ଚୌଧୁରୀଙ୍କୁ ପଠେଇଲେ। ଆଉ ଗୋଟେ କଥା ଜାଣିଛୁ, ସେ କେବଳ ମୋ ଜୀବନ ବଞ୍ଚେଇ ନାହାନ୍ତି, ମୋତେ ତାଙ୍କ ଝିଅ ବନେଇକି ସାହାରା ଦେଲେ। ମୁଁ ତ ବଞ୍ଚିବାକୁ ବିଲକୁଲ ବି ଚାହୁଁନଥିଲି, ମୁଁ ମରିଯିବାକୁ ଚାହୁଁଥିଲି। କିନ୍ତୁ ସିଏ ମୋତେ ବୁଝେଇଲେ ଯେ ମୋ ଜୀବନର ଲକ୍ଷ୍ୟ କ'ଣ। ସିଏ ମୋତେ ବୁଝେଇଲେ ଯେ ମୋତେ କାହିଁକି ବଞ୍ଚିବାକୁ ପଡ଼ିବ ଆଉ ମୁଁ କାହିଁକି ବଞ୍ଚିଗଲି। ଆଉ ମୁଁ ସେତିକି ବେଳେ ବୁଝିଲେ ଯେ ମୋ ବଞ୍ଚିବାର କେବଳ ଗୋଟିଏ ହିଁ କାରଣ, ପ୍ରତିଶୋଧ, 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 ପ୍ରତିଶୋଧ। ନତାଶା ଉପରେ ଆଉ ତାକୁ ସାଥ ଦେଇଥିବା ସମସ୍ତଙ୍କ ଉପରେ ପ୍ରତିଶୋଧ। ସେ ନତାଶା ମୋ ବେବିକୁ ଗର୍ଭରେ ମାରି ଦେଇଥିଲା ନା, ମୁଁ ବି ଶପଥ ନେଇଛି ତାକୁ ମୁଁ ଏତେ ସହଜରେ ଜମାରୁ ଛାଡ଼ିବିନି। ଆଉ ମୁଁ ଏ କଥା ଜାଣିଛି ଯେ ମୁଁ ଏସବୁ କିଛି ମୁକ୍ତି ସାଜିକି କେବେ ବି କରିପାରିନଥାନ୍ତି। ସେଇଥିପାଇଁ ତ ମୋତେ ଅମ୍ବିକା ସାଜିକି ପୁଣି ଥରେ ଆସିବାକୁ ପଡ଼ିଲା।
I am sorry Mukti, ମୁଁ ଜାଣିନଥିଲି ତୋ ସହିତ ଏତେ ସବୁ ଇନସିଡେଣ୍ଟ ହେଇଯାଇଛି। କିନ୍ତୁ ମୁକ୍ତି, ତୁ ଏସବୁ କଥା କହିବା ମୋତେ ଉଚିତ ଭାବିଲୁନି ନା? ତାହେଲେ ଏବେ କାହିଁକି କହୁଛୁ? ଦେଖ ମୁକ୍ତି, ଏବେ ବି ତୋର ପ୍ରତିଶୋଧ ପୁରା ହେଇନି। ତୁ ଏକଥା ଏବେ ଆଉ କାହାକୁ ବି କହିବୁନି, ରାଗିଣୀ ଦିଦି ଆଉ ଜେଜେମାଙ୍କୁ ବି ନୁହେଁ।
ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା ରିଧି। କେହି ବି ମୋ କଥା ଶୁଣିବାକୁ ରାଜି ନଥିଲେ, ଏମିତିକି ଦିଦି ବି ନୁହଁ। ଆଉ ମୋ ସହିତ ଯାହା ହବା କଥା ହେଇସାରିଛି, କିନ୍ତୁ ମୋ ପାଇଁ ମୁଁ ତୋ ଲାଇଫକୁ ବର୍ବାଦ ହବାକୁ ଦେଇପାରିବି। ତୁ ବିଲକୁଲ ବି ଟେନସନ୍ ନେନି। ସେ ନତାଶା ଚାହୁଁଛି ନା ଯେ ମୁଁ ସମସ୍ତଙ୍କ ସାମ୍ନାରେ ଆକ୍ସେପ୍ଟ କରିନିଏ ଯେ ମୁଁ ହିଁ ମୁକ୍ତି। ଠିକ୍ ଅଛି, ମୁଁ ଆକ୍ସେପ୍ଟ।
ନାଇଁ ମୁକ୍ତି, ତୁ ଏମିତି ଭୁଲ ଜମା ବି କରନା। ତତେ କାହା ସାମ୍ନାରେ କିଛି ବି ଆକ୍ସେପ୍ଟ କରିବା ଦରକାର ନାହିଁ।
ରିଧି, ତୁ ଏସବୁ କ'ଣ କହିଯାଉଛୁ? ହଁ, ମୁଁ ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ତୋ ଜୀବନକୁ ବାଜିରେ ଲଗେଇ ପାରିବିନି। ମୁଁ ଏମିତି କେବେ ବି କରିବିନି, କେବେ ବି ନୁହଁ।
ତୁ ମୋ ଟେନସନ୍ ନେନି ମୁକ୍ତି। ଦେଖ, ତୁ ଆସିଯାଇଛୁ ନା, ମୋ ଭିତରେ 100 ଗୁଣର ଶକ୍ତି ଆସିଯାଇଛି। ଆଉ ମୁଁ ଜାଣିଛି ତୁ ମୋର କିଛି ବି ହବାକୁ ଦବୁନି। ସେଥିପାଇଁ ଏ ବାହାଘର ତୁ ନୁହଁ, ମୁଁ କ୍ୟାନସଲ କରିବି। ତୁ ଏବେ ଆଉ ରାଗିଣୀ ଦିଦିଙ୍କ ସାମ୍ନାରେ କିଛି ବି କହିବୁନି, ଓକେ? ତୁ ଦିଦିଙ୍କୁ ଜାଣିଛୁ ନା, ତୁ ଯଦି ସତରେ ମୁକ୍ତି ବୋଲି ଦିଦିଙ୍କୁ କହିଦଉ, ସେ ଖୁସିରେ ଯାଇକି ସମସ୍ତଙ୍କୁ କହିଦେବେ କି ମୁକ୍ତି ବଞ୍ଚିଛି ବୋଲି, ମୁକ୍ତି ଫେରି ଆସିଛି ବୋଲି। ମୁଁ ଏବେ ଯାଇକି ବାହାଘର ବନ୍ଦ କରୁଛି, ତୁ ଚୁପଚାପ ଘରକୁ ଯା। ମୋ କଥା ମାନ, ଆଜି ସେ ନତାଶାକୁ ଆମେ ଜମା ବି ଜିତିବାକୁ ଦବାନି। ଆଜି କେବଳ ମୁକ୍ତିର ଜିତ ହବ।
ଦିଦି, ଦିଦି, ମୁଁ ମାଇ କାଇଁ? ଦିଦି, ଦିଦି, ମଣ୍ଡପକୁ ଯିବା ଚାଲ, ମତେ ସମସ୍ତେ ୱେଟ୍ କରିଥିବେ।
ନାଇଁ, ମତେ ଆଗ ମୋ ମାଇ ସହିତ କଥା ହେବାର ଅଛି, ତୁ ଛାଡ଼ ମତେ।
ଦିଦି ପ୍ଲିଜ୍, ଆଜି ମୋ କଥା ଶୁଣ ନା, ଆଗକୁ ମୁଁ ତମର ସବୁ କଥା ଶୁଣିବି, କେବେ କିଛି ବି କହିବିନି। ପ୍ଲିଜ୍ ଦିଦି, ମଣ୍ଡପକୁ ଯିବା ଚାଲ।
ହଉ ଠିକ ଅଛି, ଚାଲ।
ନା ରିଧି, ମୁଁ ତତେ ଏମିତି ଏକା ଛାଡ଼ି ପାରିବିନି, ଆଉ ସେ ନତାଶାକୁ ଗୋଟିଏ ନିରୀହ ଜୀବନକୁ ବର୍ବାଦ କରିବାକୁ ଦେଇପାରିବିନି।
ଓମ୍ ବିଘ୍ନଦନ୍ତ ନିବାରଣକ ତରଣେ ବିଘ୍ନଟବୀ ହବ୍ୟବାଡ଼ ବିଘ୍ନବ୍ୟାଳ କୁଳାଭିମାନ ଗରୁଡ଼ୋ ବିଘ୍ନେବ ପଞ୍ଚାନନ ବିଘ୍ନୋ ତୁଙ୍ଗୋ ଗିରି ପ୍ରଭେଦନ ପବି ବିଘ୍ନାର୍ବୁଧେ ବାଡ଼ବୋ ବିଘ୍ନଘ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ। ବର୍ତ୍ତମାନ ବୋରା ପୂଜା ସମାପ୍ତ ହେଲା, ଏବେ କନ୍ୟାକୁ ଡାକନ୍ତୁ।
ବାହାଘର ନୁହେଁ, ବର୍ବାଦୀ ପାଇଁ କଂଗ୍ରାଚୁଲେସନ ରିଧି।
କ'ଣ ହେଲା ନତାଶା? କାହିଁ ତୋ ପ୍ଲାନ୍ ହିସାବରେ କିଛି ତ ହଉନି।
ଆଣ୍ଟି, ବାହାଘର ଏଯାଏଁ ଷ୍ଟାର୍ଟ ହେଇନି। ଥରେ ବାହାଘର ଆରମ୍ଭ ହେଇଯାଉ, ତାପରେ ଡ୍ରାମା ବି ହେଇଯିବ।
ଡ୍ରାମାର ଫାର୍ଷ୍ଟ ଷ୍ଟେପ୍ ତ ଷ୍ଟାର୍ଟ ହେଇଗଲା, ଆଉ ରିଧି ବି ଏବେ ଆସିଗଲା।
କିନ୍ତୁ ଏ ମୁକ୍ତି ଏଯାଏଁ କାହିଁକି ଆସିନି? ଏଡି, ଅମ୍ବିକା ତ କାହିଁ ଏପର୍ଯ୍ୟନ୍ତ ଆସିଲେନି।
ମିସ୍ ଅମ୍ବିକା କେତେବେଳୁ ଆସି ସାରିଲେଣି।
କ'ଣ ଆସିଗଲେଣି? Are you sure?
ମୁଁ 100% ସିଓର, ମୁଁ ତାଙ୍କୁ ନିଜେ ଦେଖିଛି।
ଏମିତି କେମିତି ହେଇପାରିବ? ହେଲେ ସେ ଏବେ କୋଉଠି?
ଏଇଠି କୋଉଠି ଥିବେ।
ସେ ଆସିସାରିଛି, ତା ମାନେ ସେ ପ୍ଲାନିଂ କରୁଥିବ ବାହାଘର ବନ୍ଦ କରିବାକୁ। ହେଲେ ଅଫସୋସ ମୁକ୍ତି, ଏ ବାହାଘର ବନ୍ଦ ହେବ କେବଳ ତୋର ପର୍ଦ୍ଦାଫାଶରେ।
ଆଜି ତ ଆମର ଜିତ୍ର ଦିନ ନତାଶା, ବାସ୍ ଖାଲି ଏନ୍ଜୟ କର।
ପଣ୍ଡିତେ, ଜଲ୍ଦି ବାହାଘର ସାରନ୍ତୁ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁ ମୃକ୍ଷୀୟୋ ମାମୃତାत् ସ୍ୱାହା। ଇଦଂ ନମଃ ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ସ୍ୱାହା। ଇଦଂ ନମଃ ଶିବାୟ। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ ଓମ୍ ଯଥା ରାମଦେବସ୍ୟ ସୀତା, ଓମ୍ ଯଥା ବ୍ରହ୍ମଣ ସାବିତ୍ରୀ। ଓମ୍ ଶ୍ରୀଚଣ୍ଡୀଂ ସିଦ୍ଧରୂପା ଶିବ ଶିବଗୃହିଣୀ ଶଙ୍କରୀ ସର୍ବମାତା କାଳୀ ଶ୍ୟାମା ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ୟାମା ସୁଭଦ୍ରା ସୁରପୁରବନିତା ବୈଷ୍ଣବୀ ବେଦମାତା। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ।
ଏବେ ସିନ୍ଦୁର ବିଧି ପୁରା କରନ୍ତୁ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ବିତ ମନୁଷ୍ୟୋ ମତ୍ତେନ ଭବିଷ୍ୟତି ନ ସଂଶୟ।
ବନ୍ଦ କର ଏ ବାହାଘର। ଏ ବାହାଘର ହେଇପାରିବନି।
କାହିଁକି ହେଇପାରିବନି? ତୁ କିଏ ବାହାଘର ଅଟକେଇବା ପାଇଁ? ରିଦ୍ଧି ସହିତ ତୋର ସମ୍ପର୍କ କ'ଣ? ଏମିତି କେବଳ ମୁକ୍ତି କରିପାରିଥାନ୍ତା, ଯିଏ ଏ ଦୁନିଆରେ ହିଁ ନାହିଁ ଏବେ।
ଅଛି। ମୁକ୍ତି ଏ ଦୁନିଆରେ ଅଛି ଆଉ ଏ ଘରର ସମସ୍ତଙ୍କ ସାମ୍ନାରେ ଛିଡ଼ା ବି ହେଇଛି। ମୁଁ ଆଜି ସମସ୍ତଙ୍କ ସାମ୍ନାରେ ସବୁଠୁ ବଡ଼ କଥା କହିବାକୁ ଯାଉଛି। ସତ କଥା ହଉଛି, ଏ ଘରର ବୋହୂ ଆଦିଙ୍କ ସ୍ତ୍ରୀ ଆଉ କେହି ନୁହଁ, ମୁଁ ମୁକ୍ତି।
ଜୀବନକୁ ଏ ଜୟ ବିଲକୁଲ ବି ନଷ୍ଟ କରିପାରିବନି।
ଏବେ ତୋ ସତ ସମସ୍ତଙ୍କ ସାମ୍ନାକୁ ଆସିସାରିଛି ମୁକ୍ତି, ଆଉ ଏବେ ଏଠି ଡିସାଇଡ୍ କରିବେ ସେ କାହା ଜୀବନ ବଞ୍ଚେଇବେ।
ତମେ ଆଜି ଯାଇ ମତେ ମିଛ କହିକି ନିଜ ପରିଚୟକୁ ଲୁଚେଇକି ରଖିଥିଲ। ମତେ ଆଉ ମୋ ଜେଜେମାଙ୍କୁ କଷ୍ଟ ଦେଇକି ଏତେ ଖୁସିରେ କେମିତି ରହିପାରିଲ ତମେ? ଏବେ କିଛି ବି କହିବା ଆଉ ଶୁଣେଇବା ବାକି ରଖିନ ତମେ। ତମେ ମତେ, ମୋ ପରିବାରକୁ ଧୋକା ଦେଇଛ, ମୋ ଜେଜେମାଙ୍କୁ କଷ୍ଟ ଦେଇଛ ତମେ। I hate you, Mukti. I hate you.
କ'ଣ ହଉଛି ରିଧି? ରିଧି ବସ, ବାହାଘରର ଶୁଭ ସମୟ ଗଡ଼ି ଯାଉଛି।
ଆରେ ଆରେ, କ'ଣ ହେଲା? ଏ ବାହାଘର ତ ଏସବୁ
ସ୍ୱପ୍ନ ଦେଖୁଥିଲୁ। ଆରେ ଟିକେ ଅପେକ୍ଷା ତ କର, ତୋର ଏ ସ୍ୱପ୍ନ ବି ଜଲ୍ଦି ସତ ହେଇଯିବ। ବାସ୍ ଖାଲି ସେ ମୁକ୍ତି ଆସିଯାଉ। ହେଲେ ରିଧି କ'ଣ ଡ୍ରାମା କରୁଛି କେଜାଣି?
ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି।
ରିଧି, ଯାହା ବି କଥା ଅଛି ଆମେ ବାହାଘର ପରେ କଥା ହେବା।
ମୁଁ ଏବେ ହିଁ କଥା ହେବାକୁ ଚାହୁଁଛି।
ରିଧି, ତମେ ବୁଝୁନ କାହିଁକି? ଯେତେବେଳେ ବି ଟାଇମ୍ ମିଳିବ ଆମେ କଥା ହେଇପାରିବା। ଏବେ ଆସ।